ସେଇ ମାର୍କେଟ ଭିତରେ ଆମେ ଚାଲିଛୁ। ମୋ ଦିଦି ଡ୍ରାଇଭିଂ କରୁଛି। ହେଲା, ଏଇଟା ହେଉଛି ମେନ୍ ରୋଡ଼ ହେଲା।
ଆଉ ଭିତରକୁ ତ ଆହୁରି ମାର୍କେଟ ଅଛି।
ଭିତରକୁ ମାର୍କେଟ ଅଛି। ବର୍ଷା ଝିପ୍ ଝିପ୍ ପକେଇଲାଣି ତ ଆମେ ଆଉ ଭିତରକୁ ଯାଇପାରିଲୁନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ welcome back to my channel and many many thanks for watching my video. So friend, start the vlog, let's go. So friend, ଦେଖନ୍ତୁ, ଗୁଗୁଲ, ଥୁକୁଲ ଆଉ ମୋ ବବୁଆ ତିନି ଜଣ ପାଇଁ ଲଞ୍ଚ ପାଇଁ ବସିଗଲେଣି। ବଡ଼ ଦିଦି ଏଠି ସର୍ଭ କରୁଛନ୍ତି। ଆମର ହେଇଛି ଆଜି ଲଞ୍ଚରେ ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼, ଆଉ କ'ଣ ହେଉଛି ସବୁ ଆଣୁଛି। ପିଠଉ ଭଜା ବି ହେଇଛି ମୁଁ ଶୁଣିଥିଲି। ଦେଖ, ମୋ ବଡ଼ ଦିଦି ଏବେ ନେଇକି ଆସିଲେ କ'ଣ ନା ପିଠଉ ଭଜା। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସିଗଲେ ମୋର ସାନ ସିଷ୍ଟର, ମାନେ ମୋ ସାନ ଭଉଣୀ ଆସିକି ବୁଝୁଛନ୍ତି ଆଉ କ'ଣ ନେବ। ହେଲା, ମାନେ ପିଲାମାନଙ୍କୁ ପଛ ଆଡ଼ି ଯଚା ହେଉଛି। ଏବେ ଆମେ ବସିଲୁ ଖାଇବା ପାଇଁ। ବଡ଼ ଦିଦି, ମୋ ସାନ ଭଉଣୀ, ମୁଁ। ଦେଖନ୍ତୁ, ଆମର ହେଇଛି ଆଜି ଭାତ, ଡାଲମା, କଲରା ଭଜା, କାକୁଡ଼ି ସାଲାଡ଼, ପିଠଉ, ଆମ୍ବ, ଏତକ ସବୁ ଖାଇବା ମୋ ନାନୀ ବନେଇଛି। ଏଇଟା ହେଉଛି ଗୋଟେ ସ୍ପେଶାଲ ଲଙ୍କା, କଞ୍ଚା ଲଙ୍କା ଦେଖନ୍ତୁ। ହେଲା, ମାନେ ଏମିତିଆ ଡିଜାଇନ ଲଙ୍କା ଇଆଡ଼େ ମିଳେ, ସିଆଡ଼େ ଆମ ଘର ଆଡ଼େ। ଟିକେ ଏଇଠି ବସି ଟିକେ ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ ନେଇକି କଥା ହେବା। ତ ଫ୍ରେଣ୍ଡ, ଏବେ ମୁଁ ଯାଉଛି ଟିକେ ମୋ ଦିଦି ସହିତ ମାର୍କେଟ, ମାନେ ଟିକେ ରାକ୍ଷୀ କିଣିବା ପାଇଁ ଆଉ ମିଠା ପିଠି କ'ଣ ଟିକେ ନେଇକି ଆସିବି ରାକ୍ଷୀ ପୂର୍ଣ୍ଣମୀ ପାଇଁ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଟିକେ ଭଦ୍ରକ ମାର୍କେଟ ବି ବୁଲେଇ ଦେବି। ତ ଚାଲନ୍ତୁ। ଏଇଟା ହେଉଛି ବନ୍ତ ଛକ। ହେଲା, ମୁଁ ଦିଦି ସହିତ ସ୍କୁଟିରେ ଯାଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଖେଇ ଚାଲିଛି, କାରଣ ଗାଡ଼ିରେ ସୁଟ୍ କରୁଛି ତ। ଏପଟ ସାଇଡ଼୍ ଦେଖନ୍ତୁ ଓଭର ବ୍ରିଜଟା। ଏଇଟା ହେଉଛି ବାଲେଶ୍ୱର ରୁଟ୍, ଉପରେ ବାଲେଶ୍ୱର ଯିବ। ହେଲା, ତ ଏବେ ଚାଲିଛି ଆମେ ସିଧା ବସ୍ ଷ୍ଟାଣ୍ଡ। ହେଲା, ଏଇଟା ହେଇଛି ବ୍ରିଜ୍ ତଳଟା। ଏଇଟା ହେଉଛି ଭଦ୍ରକର ବସ୍ ଷ୍ଟାଣ୍ଡ। ଏଇଠୁ ସବୁ ପ୍ରକାର ଚାରିଆଡ଼କୁ ବସ୍ ଯାଉଛି। ଏଇଟା ଦେଖ, ଏଇଟା ଗୋଟେ ମନ୍ଦିରଟେ, ସାଇ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଚେରୀ ବଜାର, ଭଦ୍ରକର କଚେରୀ ବଜାର। ଫ୍ରେଣ୍ଡସ୍, ଏଇଟା ହେଉଛି ବାଙ୍କ ବାସୁଳି ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମର କୋର୍ଟଟା, ଭଦ୍ରକ କୋର୍ଟ। ଏଇଟା ଗୋଟେ କ'ଣ ଶୁଭମ ଆପାର୍ଟମେଣ୍ଟ ଗୋଟେ। ହଁ? ଏଇଟା ଶୁଭମ ହସ୍ପିଟାଲ, ସରି, ମୁଁ କହିଲି ଆପାର୍ଟମେଣ୍ଟ। ହଁ, ଶୁଭମ ହସ୍ପିଟାଲ। ଏଇଟା ହେଉଛି ଭଦ୍ରକର ହସ୍ପିଟାଲଟା, ମାନେ ମୁଖ୍ୟ ଚିକିତ୍ସାଳୟ ଏଇଟା। ଏଇଟା ଦେଖନ୍ତୁ, ଏଇଟା ରହିଲା ଏମ୍ ବଜାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଭଦ୍ରକର ସାଳନ୍ଦୀ ନଦୀ। ସେ ବ୍ରିଜ୍ ଉପରେ ଆମେ ଯାଉଛୁ। ଦେଖନ୍ତୁ। ମନ୍ଦିର ଆଉ ଶିବଙ୍କ ମନ୍ଦିର। ହେଲା, ତ ଏବେ ଆମେ ଚାଲିଲୁ। ଏଇଟା କୋଉ ରୁଟ୍? ଭଦ୍ରକାଳୀ, ଦକ୍ଷିଣକାଳୀ। ହଁ, ଏଇ ରୁଟ୍ଟା ହେଉଛି ଦକ୍ଷିଣକାଳୀ ମନ୍ଦିରକୁ ଯିବା ପାଇଁ। ହେଲା, କାଳୀ ମନ୍ଦିର ଭଦ୍ରକର। ଚାଲନ୍ତୁ ଟିକେ ଭିତରକୁ ଯିବା, ମାଙ୍କ ଦର୍ଶନ କରିକି ଆସିବା। ଏଠି ସବୁ ପାଣି ପିଇବା ପାଇଁ ସୁବିଧା ହେଇଛି। ଏଠି ଯଜ୍ଞ କୁଣ୍ଡଟା। ଏଇଟା ହେଉଛି ଦେଖନ୍ତୁ ହୋଟେଲ ମ୍ୟାପ୍ ହେଲା। ଏଇଠି ବଢ଼ିଆ ବଢ଼ିଆ ଖାଇବା ଜିନିଷ ମିଳେ। କିନ୍ତୁ HDB କ'ଣ ଏଇଟା, ଫାଇନାନ୍ସିଆଲ ବ୍ୟାଙ୍କ ସେଭିଂ, ହଁ। ଆଉ ତା ତଳକୁ ମୁଥୁଟ ଫାଇନାନ୍ସ। ଏପଟେ ସବୁ ରହିଯାଇଛି ଆମର ଇଲେକ୍ଟ୍ରୋନିକ୍ସ ଦୋକାନ ଗୁଡ଼ା ସବୁ ଦେଖନ୍ତୁ ହେଲା। ଏପଟେ ଏଇ ଚାନ୍ଦବାଲି ଚରମ୍ପା NH, ଏଇଟା ବାଇପାସ୍ ରୋଡ଼ ଏଇଟା। ଏଇଠୁ ଆମେ ନେବା ଆମର ପିଲାଙ୍କ ପାଇଁ ଗୁପଚୁପ୍, ଗୁଗୁଲ, ଥୁକୁଲ ଆଉ ବବୁଲା ବବୁଆ ପାଇଁ। ଦେଖନ୍ତୁ, ଏଠି ହେଉଛି ଆମର ଭଦ୍ରକର କାଳିଆ ଭାଇ ଗୁପଚୁପ୍ ଦୋକାନ ହେଲା। ଏଇଠି ଭଲ ଗୁପଚୁପ୍ ମିଳେ, ତ ଆସିଲେ ଏଇଠୁ ଗୁପଚୁପ୍ ଖାଇବେ ହେଲା। ମୁଁ ତ ଦିଦି ଘରକୁ ଆସିଛି, ସେଥିପାଇଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଆସିଛି। ତ ଚାଲନ୍ତୁ, ଆଉ ତାଙ୍କ ଗୁପଚୁପ୍ ଆଗେ ଟେଷ୍ଟ କରିବା, ତାପରେ ଦେଖିବା କ'ଣ ହେଲା। ପିଲାମାନଙ୍କ ପାଇଁ ଦିଦି ଏବେ ଗୁପଚୁପ୍ କିଣୁଛି। ଗୁଗୁଲ, ଥୁକୁଲ ଆଉ ମୋ ବବୁଆ ତିନି ଜଣ ଗୁପଚୁପ୍ ଖାଇବେ। ବାଇପାସ୍ ଚାନ୍ଦବାଲିକୁ ଯିବା ପାଇଁ ରାସ୍ତା ଏଇପଟେ ଦେଖନ୍ତୁ। କୋଉଟା? ଏଟା ହେଉଛି ସିଟି ଲାଇଟ୍ ଟ୍ରେନ୍ ଦେଖନ୍ତୁ। ଏଇଟା ହେଉଛି ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟ ହେଲା। ଏଇଠି ସବୁ ଗ୍ରସରୀ ମିଳେ। ଏଇଠି ମୋ ଦିଦି ତା ମନ୍ଥଲି ଗ୍ରସରୀ ସବୁ ପରଚେସ୍ କରେ ହେଲା। ଏଇଠି ବହୁତ ଟିକେ ଇଏ ଅଫର୍ ଥାଏ ଭଲ ଭଲ ହେଲା। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ ବିଶାଲ ହେଲା, ବିଶାଲ ମେଗା ମାର୍ଟ। ଏଇଠିକୁ ଆମେ ଆସୁ ଦିଦି ସହିତ, ଯେବେ ଆସୁ ଏଇଠି ସପିଂ କରିବାକୁ ଆସୁ। ଏପରେ ରହିଲା ଟ୍ରେଣ୍ଡସ୍, ଟିକେ ଦେଖେଇଦେବା ଭଲସେ। ହଁ, ଏପଟେ ଦେଖନ୍ତୁ ଟ୍ରେଣ୍ଡସ୍ ରହିଛି। ଏଠି ବଢ଼ିଆ ବଢ଼ିଆ ଗାର୍ମେଣ୍ଟ ସବୁ ପ୍ରକାର, ପିଲାଙ୍କର ସମସ୍ତଙ୍କର ବଢ଼ିଆ ବଢ଼ିଆ ମିଳେ। ହଁ, ଦେଖନ୍ତୁ, ଏଇପଟେ ଆମେ ପୁଣି ବ୍ୟାକ୍ କରିବୁ ହେଲା। ଏଇପଟେ ଦିଦି ଆମର ଗାଡ଼ିଟା ବ୍ୟାକ୍ କଲେ। ଏଇଟା ହେଉଛି ପାଣ୍ଟାଲୁନ୍ସ ଦେଖନ୍ତୁ ହେଲା, ପାଣ୍ଟାଲୁନ୍ସ। ଏଠୁ ବି ମୋ ବବୁଆର ଏଠୁ ସବୁ ପ୍ରାୟ ଏଠୁ ସବୁ ଡ୍ରେସ୍ ପଠାଯାଏ। ହେଲା, ଏଇଠି ସବୁ ବହୁତ ଭଲ ଭଲ ଜିନିଷ ମିଳେ। ତ ଏଇଟା ତ ରହିଲା ଆମର ସିଟି ଲାଇଟ୍। ଏଇଠି କ'ଣ? ଏଇଟା ହେଉଛି ହୋଟେଲ ସମ୍ପର୍କ ହେଲା। ଏଇଠି ହଁ, ଏଇଠି ସବୁ ଓରିଜିନାଲ ଜିନିଷ ମିଳେ ହେଲା। ତ ଭଦ୍ରକ ମାର୍କେଟ ଫ୍ରେଣ୍ଡସ୍ କେମିତି ଲାଗୁଛି? ମୋତେ ତ ମଜା ଲାଗୁଛି ବୁଲିବାରେ। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ତଥାପି ମୋ ଦିଦି ଗାଡ଼ି ଚଲେଇକି ମୋତେ ବୁଲଉଛନ୍ତି କେବଳ ଆପଣଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ କଷ୍ଟ କରୁଛି ମୋ ଦିଦି ମୋ ପାଇଁ ଆଉ ମୁଁ ଆପଣମାନଙ୍କ ପାଇଁ ହେଲା। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଠି ରହିଲା ଆମର ଦୁର୍ଗା ଜୁଏଲର୍ସ। ଏଇଠି ବହୁତ ଭଲ ସୁନା ମାନେ ମିଳେ। ମୋ ଦିଦି ଏଇଠୁ ସବୁବେଳେ ସୁନା କିଣନ୍ତି ହେଲା। ଦେଖନ୍ତୁ ଫ୍ରେଣ୍ଡ, ସେଇ ମାର୍କେଟ ଭିତରେ ଆମେ ଚାଲିଛୁ। ମୋ ଦିଦି ଡ୍ରାଇଭିଂ କରୁଛି ହେଲା। ଏଇଟା ହେଉଛି ମେନ୍ ରୋଡ଼ ହେଲା।
ଆଉ ଭିତରକୁ ଆହୁରି ମାର୍କେଟ ଅଛି।
ଭିତରକୁ ମାର୍କେଟ ଅଛି। ବର୍ଷା ଝିପ୍ ଝିପ୍ ପକେଇଲାଣି, ତ ଆମେ ଆଉ ଭିତରକୁ ଯାଇପାରିଲୁନି। ମୁଁ ଯେତିକି ମାନେ କଭର୍ କରିଛି, ଆପଣଙ୍କ ଆଗରେ ସବୁ ସେୟାର କରୁଛି, ଯେତିକି ପାରିଛି ଦେଖେଇଛି। ତ ଏବେ ଆମେ ଚାଲିଲୁ ସିଧା ରାକ୍ଷୀ କିଣିବା ପାଇଁ। ଟୁକୁଲ ପାଇଁ ରାକ୍ଷୀ କିଣିବ, କିଣିକି ଟୁକୁଲ ବାନ୍ଧିବ। ଗୁଗୁଲ।
କରେ ଏବଂ ମୋ ପୁଅ ବବୁଆ ଆଉ ତାର ଆଉ ଗୋଟେ ଆଣ୍ଟିର ପୁଅ କାହ୍ନା। ତ ସେଥିପାଇଁ ରାକ୍ଷୀ କିଣିବାକୁ ଚାଲିଲୁ। ତ ଚାଲନ୍ତୁ, ଆଗେ ରାକ୍ଷୀଟା କିଣିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାକ୍ଷୀ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ ଟିକେ ରାକ୍ଷୀ କିଣିବୁ। ଦେଖନ୍ତୁ, ରାକ୍ଷୀ କିଣିବା, ତାପରେ ଯିବା। ଫ୍ରେଣ୍ଡସ୍, ଆମର ରାକ୍ଷୀ କିଣା ସରିଗଲା। ରାକ୍ଷୀ ବହୁତ ରେଟ୍, ମାନେ ଗୋଟେ ଗୋଟେ ରାକ୍ଷୀ 100 ଟଙ୍କା, 200 ଟଙ୍କା ହେଲା। ତ ଆମେ ଟିକେ ଚିପ୍ ରେଟ୍ର ରାକ୍ଷୀ ଧରିକି ଆସିଲୁ। ତ ଏବେ ରାକ୍ଷୀ କିଣା ସରିଗଲା, ସିଧା ଚାଲନ୍ତୁ ଯିବା ଘରକୁ। କ'ଣ ନେବା? କାନଫୁଲ ନେବା। ଭଦ୍ରକର ଏସ୍ପି ଅଫିସ୍ ଦେଖନ୍ତୁ। ହଁ, ଏଇପଟେ ହେଉଛି ଏଇ ଯେଉଁ ଗଳିଟା ଦେଖନ୍ତୁ, ଏଇଟା ହେଉଛି ମୋ ଦିଦିର ଅଫିସକୁ ଯିବା ପାଇଁ ରୁଟ୍। ସେ ଆଗକୁ, ଏଇ ସେ ଆଗକୁ ଗଲେ ଧଳା କୋଠାଟା, ସେଇଟା ମୋ ଦିଦିର ଅଫିସ୍ ହେଲା। ଆଉ ଏଇଟା କ'ଣ? City mart. ଏଇଟା ଗୋଟେ କି ଦୋକାନ ଏଇଟା? ଓହୋ, ଏଇଟା ଗୋଟେ ଗ୍ରସରୀ ଦୋକାନ। ଦେଖନ୍ତୁ, ସିଟି ମାର୍ଟ, କେତେ ବଡ଼ ବିଲ୍ଡିଂଟେ ହେଲା। ଆଉ ଏଇଟା ହେଉଛି ଆମର ଡେଲି ପରିବା ମାର୍କେଟ ହେଲା। ଏପଟେ ସବୁ ପନିପରିବା ତାଙ୍କର ମାର୍କେଟ ଏଇଟା। ଏପଟେ ସିଧା ଦେଖନ୍ତୁ, ସିଧା ରୁଟ୍ଟା ଗଲେ ଭଦ୍ରକ କଲେଜ ପଡ଼ିବ ଫ୍ରେଣ୍ଡସ୍। ତ ଆମେ ଏମିତି ବ୍ୟାକ୍କୁ, ଏଇଟା ହେଉଛି ମାଛ ମାର୍କେଟ। ଦେଖନ୍ତୁ, ଏଇଟା ଭଦ୍ରକର, ଏଇଠି ମାଛ ଥୁଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ଭଦ୍ରକର ମାଛ ମାର୍କେଟ। ମୋ ଦିଦି ଏଇଠୁ ଆସିକି ମାଛ ନିଏ ହେଲା। ତ କାଲି ବି କଙ୍କଡ଼ା ଆସିକି ଏଇଠୁ ନେଇଥିଲା ଆମ ପାଇଁ। ତ ଏଇଟା ରହିଲା ଦେଖନ୍ତୁ ମେନ୍ ରୋଡ଼, ନ୍ୟାସନାଲ୍ ହାଇୱେ। ତ ଏପଟେ ଆମେ ଏପଟକୁ ଯିବା, ସେପଟ ରୁଟ୍ଟା ହେଉଛି ବାଲେଶ୍ୱର ହେଲା। ବର୍ଷା ପକାଇଲାଣି ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଯାଇ ଘରେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ମାନେ ଏଇ ଯେଉଁ ସିଧା ରାସ୍ତାଟା ପଡ଼ିଛି ଫ୍ରେଣ୍ଡସ୍, ଏଇଟା ଆନ୍ଦପୁରକୁ ତାରିଣୀ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା। ତ ଏପଟୁ ଲେଫ୍ଟ ରାଇଟ୍କୁ ଆମେ ବାଙ୍କୁଛୁ, ମୋ ଦିଦିର ଘର ଏପଟେ ପଡ଼େ ହେଲା। ତ ସିଧା ଆମେ ଏବେ ଘରକୁ ଚାଲିଲୁ, ଘରେ ଯାଇକି କଥା ହେବା। ଫ୍ରେଣ୍ଡସ୍, ଏତିକି ରାକ୍ଷୀ ଆମେ ନେଇକି ଆସିଲୁ, ମୋ ଦିଦିର ମୋର ଯାଇଥିଲୁ ହେଲା। ଥୁକୁଲ କାଲି ଗୁଗୁଲ ହାତରେ ବାନ୍ଧିବ, ଆଉ ତାର ଦୁଇଟା ଆଣ୍ଟିଙ୍କ ପୁଅ ହାତରେ, ମାନେ ଆମ ବବୁଆ ହାତରେ ଆଉ କାହ୍ନା ହାତରେ ଏତିକି ରାକ୍ଷୀ ଆସିଛି, ସେ ବାନ୍ଧିବ। ତ କାଲିର ଭିଡ଼ିଓଟା ଆପଣ ଦେଖିବେ କେମିତି କ'ଣ ସେ ରାକ୍ଷୀ ବାନ୍ଧୁଛି। ଏ ଦେଖନ୍ତୁ ଥୁକୁଲୁ କେମିତି ମୁହଁଟି ଫୁଲେଇକି ବସିଛି ହେଲା, ଝାଳ ବାହାରି ପଡ଼ିଲାଣି। କ'ଣ କାମ କରୁଥିଲା। ଆମେ ତା ପାଇଁ ଗୁପଚୁପ ଆଣିଛୁ, ସେ ଖାଇବ। ଏଠି ଗୁଗୁଲ ଦେଖ, ଗୁଗୁଲର ସୈତାନ ଦେଖ, ମୁହଁ ଫୁଲେଇକି କେମିତି ହେଇଛି ହେଲା। ତ ମାଡ଼ ଗୋଡ଼ ହେଉଛନ୍ତି ରାକ୍ଷୀ ପାଇଁ। ତ ମୁଁ କହିଲି କାଲି ତ ରାକ୍ଷୀ ପୂର୍ଣ୍ଣମୀ, କାଲି ବାନ୍ଧିବ। ସେଥିପାଇଁ ଦୁଇ ଜଣ ଯାକ ଛଡ଼ାଟା। ଧନ, ରଖିଦିଅ, କାଲି କାଲି ରଖ ରଖ, ସେ ଖାମରେ ପୁରେଇ ଦିଅ, ରଖିଦିଅ। ହଁ, thank you, good girl. So friend, ଏବେ ପିଲାମାନଙ୍କର ଗୁପଚୁପ୍ ପାର୍ଟି ଚାଲିଛି। ଦେଖନ୍ତୁ, ମୋ ଦିଦି ଅଲରେଡ଼ି ଗୁପଚୁପ୍ ବନେଇକି ଦେଉଛି ହେଲା। ତ ମୋ ବବୁଆ, ଗୁଗୁଲ, ଥୁକୁଲ, ଏଠି ଆମ ସାନ ବସିଛି। ସାନ ଚା ପିଉଥିଲା, ବସି ପିଇ ସାରିଲାଣି। ମୁଁ ବି ଅଲରେଡ଼ି ଚା ପିଇ ସାରିଲିଣି। ଟିକେ ମାର୍କେଟରୁ ଥଣ୍ଡା ଲାଗିଲା, ଆସିକି ଚା ପିଇଲୁ। ତ ଦେଖନ୍ତୁ, ବଢ଼ିଆ ଗୁପଚୁପ୍, କାଳିଆ ଭାଇଙ୍କର ଗୁପଚୁପ୍ ହେଲା, ଭଦ୍ରକର ଫେମସ୍ ଗୁପଚୁପ୍। ତ ଆପଣମାନେ ଆସିଲେ ବି ସେଇଠୁ ଗୁପଚୁପ୍ ଆଣି ଖାଇବେ। ମୋ ଛୁଆମାନେ ଆସିଲେ ମୋ ଦିଦି ସେଇଠୁ ଯାଇକି ଛୁଆମାନଙ୍କ ପାଇଁ ଗୁପଚୁପ୍ ଆଣେ ହେଲା। ବାଇପାସ୍ ରୋଡ଼ରେ ସେଇଟା କାଳିଆ ଭାଇ ହେଲା। ତ ମୁନୁ, ଖାଇବୁନି କି ଗୁପଚୁପ୍? ଘୁଗୁନି। ହଉ, ତ ଏଇ ଦେଖନ୍ତୁ, ଅଲରେଡ଼ି ତାଙ୍କର ଚଲେଇଛନ୍ତି ତାଙ୍କ ଗୁପଚୁପ୍ ଠେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି କଣ୍ଟିନ୍ୟୁ କରିବା ଭିଡ଼ିଓଟା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଗୋଟେ ରିକ୍ୱେଷ୍ଟ ରହିଛି ଫ୍ରେଣ୍ଡ ଯେ ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଦେଖିବାକୁ ଚେଷ୍ଟା କରିବେ। ଏଇଟା ମୋର ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ସ୍କିପ୍ କରିବେନି। ତ ରହୁଛି ଫ୍ରେଣ୍ଡସ୍, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ବାଏ।